ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ଗରିବମାନଙ୍କ ପାଇଁ 27,58,000 ଘର ଯୋଗାଇ ଦେଇଥିଲେ। ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷରେ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ କରିଥିଲେ। ଏଥିରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ ହୋଇଥିବା ଜାଣିବା ପରେ ବିଜେପି ପକ୍ଷରୁ ଏହାର ତୀବ୍ର ପ୍ରତିବାଦ କାର୍ଯ୍ୟକ୍ରମ କରାଯାଇଥିଲା। ଦୀର୍ଘ 3 ବର୍ଷ ଧରି ବିଜେପି ଏହାର ପ୍ରତିବାଦ କରିବା ପରେ ମଧ୍ୟ ଅନେକ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ ହୋଇ ରହିଥିବା ଅଭିଯୋଗ କରାଯାଇଛି। ଏଥିରେ ପ୍ରାୟତଃ 3 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଓଡ଼ିଶାରେ ବଞ୍ଚିତ ହୋଇଥିବା ଅଭିଯୋଗ କରାଯାଇଛି। ତଦନ୍ତ ପରେ ଏଥିମଧ୍ୟରୁ 3232 ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ କରାଯାଇଥିଲା। ଏଥିସହ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ 570 ହିତାଧିକାରୀଙ୍କୁ ଫନି କ୍ଷତିଗ୍ରସ୍ତ ଆଳରେ ତାଲିକାଭୁକ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଯେଉଁମାନଙ୍କ ନାମ ଫନି ତାଲିକାଭୁକ୍ତ କରାଯାଇଛି, ବାସ୍ତବିକ ତହସିଲ ଦସ୍ତାବିଜରେ ସେମାନଙ୍କ ନାମ ନଥିବା ସୂଚନା ଆଇନ ବଳରେ ଏହାର ତଥ୍ୟ ସଂଗ୍ରହ କରାଯାଇଛି। ପ୍ରମୁଖ ଶାସନ ସଚିବ ସୁଶୀଲ ଲୋହାନୀ ଆବାସ ଯୋଜନାର ସ୍ୱଚ୍ଛତା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରିବା ସହ ଆପତ୍ତି ଅଭିଯୋଗ ପାଇଁ ଚଳିତ ମାସ 24 ତାରିଖ ସମୟ ନିର୍ଘଣ୍ଟ କରିଥିଲେ। ଅବଧି ପର୍ଯ୍ୟନ୍ତ ବଡ଼ଚଣା ବ୍ଲକର ମୋଟ 1055 ଅଭିଯୋଗ ସଂଗ୍ରହ କରାଯାଇଛି। ରାଜ୍ୟ ସଂଗଠନ ନିଷ୍ପତ୍ତି ଅନୁଯାୟୀ ଆଜି ବଡ଼ଚଣା ବିଜେପି ପକ୍ଷରୁ ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଚଣ୍ଡିଖୋଲରୁ ଶୋଭାଯାତ୍ରାରେ ଯାଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନ, ସମ୍ପାଦକ ପ୍ରମୋଦ କୁମାର ଜେନା, ପଛୁଆ ବର୍ଗ ସେଲ୍ ସଭାପତି ସମରେନ୍ଦ୍ର ପରିଡ଼ା, ଅନୁସୂଚିତ ଜାତି ସେଲ୍ ସଭାପତି ପ୍ରଭାକର ମଲ୍ଲିକ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରୀତମ ନାୟକ, ମଣ୍ଡଳ ସଭାପତି ବେଣୁଧର ବିଶ୍ୱାଳ, ପ୍ରଦୀପ୍ତ ସାମଲ, ସରପଞ୍ଚ ବିଶ୍ୱବିଜୟୀ ବ୍ରହ୍ମ, ଜଗନ୍ନାଥ ଖଣ୍ଡାଇ, ଅଜୟ ଜେନା, ନୀଳମଣି ରାଉତ ପ୍ରମୁଖ ଅତିରିକ୍ତ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସଠିକ୍ ମାପଦଣ୍ଡ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ କରାନଯିବ, ତେବେ ଆଗାମୀ ଦିନରେ ଏହା ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।